ହରମୁଜ ପ୍ରଣାଳୀ ବନ୍ଦ ହେଲେ ଭାରତ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଭାରତ ପାଖରେ କ୍ରୁଡ୍ ଅଏଲ୍ ଆଣିବା ପାଇଁ ବିକଳ୍ପ ରାସ୍ତା ରହିଛି। ୟୁରୋପ, ଆମେରିକା ଦେଇ ରେଡ୍ସି ବାଟେ ଭାରତକୁ କ୍ରୁଡ୍ ଅଏଲ୍ ଅଣାଯାଇପାରିବ। ଇରାନ ଇସ୍ରାଏଲ ଯୁଦ୍ଧ ବଢ଼ୁଥିବା ବେଳେ ଏଥିରେ ଆମେରିକା ଏଣ୍ଟ୍ରି ମାରିଥିବାରୁ ଯୁଦ୍ଧ ବଢ଼ିବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ତେଲ ସଙ୍କଟ ନେଇ ବଢ଼ୁଛି ଆଶଙ୍କା। ହେଲେ ଭାରତ ପାଇଁ ତେଲର କୌଣସି ଅଭାବ ରହିବ ନାହିଁ ବୋଲି କହିଛନ୍ତି ସର୍ବଭାରତୀୟ ପେଟ୍ରୋଲ ଡିଲର ସଂଘର ମହାସଚିବ ସଞ୍ଜୟ ଲାଠ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଯଯାତି କେଶରୀ ମହାନ୍ତି।
ଇରାନ ଇସ୍ରାଏଲ ଯୁଦ୍ଧ ବଢ଼ିବା ଏବଂ ତା ଦେହରେ ଆମେରିକାର ଏଣ୍ଟ୍ରି ପରେ ପେଟ୍ରୋଲିୟମ ପ୍ରଡକ୍ଟସକୁ ନେଇକି ଆଶଙ୍କା ପ୍ରକାଶ ପାଇଛି ଏବଂ ଭାରତ ଯେହେତୁ ସେହିସବୁ ଅଞ୍ଚଳରୁ ଅଧିକ କ୍ରୁଡ୍ ଅଏଲ୍ ଆଣେ, ତାର ସମସ୍ୟାର ଆଶଙ୍କା ମଧ୍ୟ ଦେଖାଦେଇଛି। ବାସ୍ତବରେ ସମସ୍ୟାଟି କ'ଣ? ଏ ହୋର୍ମୁଜ ପ୍ରଣାଳୀ କ'ଣ? ଆ ଦ୍ୱାରା ଆମେ କ'ଣ ଆଫେକ୍ଟ ହେବା? ଆର ଅଲ୍ଟରନେଟିଭ୍ ସୋର୍ସେସ୍ କ'ଣ ଅଛି? ଏସବୁ ବିଷୟରେ ଆମେ କଥା ହେବା। ଆମ ସହିତ ଅଛନ୍ତି ସର୍ବଭାରତୀୟ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ମହାସଚିବ ସଞ୍ଜୟ ଲାଠ। ଆମେ ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଟିକେ ଆମେ ଅଡ଼ିଏନ୍ସ ବି ଜାଣିନାହାନ୍ତି ବାସ୍ତବରେ ଏ ହୋର୍ମୁଜ ପ୍ରଣାଳୀ କ'ଣ, ଏ କ୍ରୁଡ୍ ଅଏଲ୍ କେମିତି ଆସେ, ଯୁଦ୍ଧ ହେଲା ପରେ ଆମେ କ'ଣ ଆ ଦ୍ୱାରା ପ୍ରଭାବିତ ହେବା। ଆମେ ଟିକେ ବିସ୍ତୃତ ଭାବେ ଜାଣିବା ପାଇଁ ଚାହୁଁଛୁ ଆପଣଙ୍କଠୁ। ଏବେ ସ୍ଥିତି କ'ଣ ଅଛି ସାର୍?
ଏବେକା ସ୍ଥିତିରେ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେବା ପାଇଁ ଇରାନ ଯେଉଁ ଡିସିସନ୍ ନେଇଛନ୍ତି ଗତକାଲି, ୟା ଦ୍ୱାରା ଭାରତ ଉପରେ ଇମ୍ପାକ୍ଟ ତ ପଡ଼ିବ, କିନ୍ତୁ ଯେତିକି ବିଶ୍ୱକୁ ପଡ଼ିବ ବା ଯେତିକି ୟୁରୋପିଆନ୍ କଣ୍ଟ୍ରିଜକୁ ପଡ଼ିବ, ସେତିକି ଭାରତ ଉପରେ ପଡ଼ିବ ନାହିଁ। କାରଣ ଭାରତର 35ରୁ 40% ଅଶୋଧିତ ତୈଳ ଗ୍ୟାସ୍ ସେ ବାଟରେ ଆସେ। ଭାରତର 100% ଗ୍ୟାସ୍ ଯଦି ଆମେ କହିବା, ମାନେ ୟୁନାଇଟେଡ୍ ଆରବ ଏମିରେଟ୍ସ କିମ୍ବା କତାରରୁ ଆସେ, ଯେଉଁଟାକି ଏଫେକ୍ଟେଡ୍ ହେଇପାରେ। କିନ୍ତୁ ତାର ଅଲ୍ଟରନେଟିଭ୍ ସୋର୍ସ ଅଫ୍ ଏନର୍ଜି ଭାରତ ସରକାର ବା ତୈଳ କମ୍ପାନୀମାନେ ଡେଭଲପ୍ କରିକି ରଖିଛନ୍ତି, ଯେଉଁଟାକି ରୁଷ, ଆମେରିକାଠୁ ଆଣି ହେବ। ଏବଂ ଯଦି ଆମେ ଏଇ ଟ୍ରେଣ୍ଡ ଦେଖିବା, ଇସ୍ରାଏଲ ଲେବାନାନ ଯୁଦ୍ଧରେ ଇରାନ ସାଙ୍ଗରେ କେତେବେଳେ ବି ଇରାନ ଇନଭଲ୍ଭ ହେଇଯାଇପାରେ, ଏଇଟାକୁ ଆଶା କରିକି ଅଲରେଡ଼ି ଆମେ ମେ ମାସରେ ରୁଷ ଠାରୁ ଆମର ପ୍ରୋକ୍ୟୁରମେଣ୍ଟଟାକୁ ଡବଲ୍ କରିଛେ। ଏବଂ ଫ୍ୟୁଚରରେ ମଧ୍ୟ ଯଦି ଏପଟେ 35ରୁ 40% ଆମର ଯେଉଁ ଇମ୍ପୋର୍ଟଟା ଇମ୍ପାକ୍ଟେଡ଼ ହୁଏ, ଆମେ ଇମିଡ଼ିଏଟଲି ସେଟା ରଷିଆଠୁ ଆଉ ଆମେରିକାଠୁ ଫୁଲଫିଲ୍ କରିପାରିବା। କେବଳ ଏତିକି ଯେ ସେ ଟ୍ରାନଜିଟ୍ ସମୟଟା, ଟ୍ରାନ୍ସପୋର୍ଟେସନ୍ ସମୟଟା, ଯେଉଁଟାକି ବହୁତ ନିକଟତର ହେଇକିରି ଆମେ ଆଣିପାରୁଥିଲେ ହରମୁଜ ପ୍ରଣାଳୀ ବାଟେ, ସେଟାକୁ ଆମକୁ ଗୁଡ଼ାଏ ବାଟ ବୁଲିକି ଆସିବାକୁ ପଡ଼ିବ, ଯାହାଦ୍ୱାରା 10-12 ଦିନ ଟ୍ରାନ୍ସପୋର୍ଟେସନର ସମୟ ବଢ଼ିଯିବ। କିନ୍ତୁ ତା କୌଣସି ଚିନ୍ତାଜନକ ନୁହଁ। କାହିଁକି ନା ତା ଦ୍ୱାରା କେବଳ ପ୍ରାଇସ୍ ଇନକ୍ରିଜ୍ ହେବ ଅଶୋଧିତ ତୈଳର ବା ଟ୍ରାନ୍ସପୋର୍ଟେସନ୍ କଷ୍ଟର। କିନ୍ତୁ ତୈଳ କମ୍ପାନୀମାନେ ଯେଉଁ ଷ୍ଟ୍ରାଟେଜି ଆପଣେଇଛନ୍ତି ଗତ 2-2.5 ବର୍ଷ ଭିତରେ, ଯେ କ୍ରୁଡ୍ ଅଏଲ୍ ବହୁତ ମହଙ୍ଗା ହେଇଗଲେ ସେ ପ୍ରାଇସ୍ ଇନକ୍ରିଜ୍ କରନ୍ତି ନାହିଁ ଏବଂ କ୍ରୁଡ୍ ଅଏଲ୍ ବହୁତ ଶସ୍ତା ହେଇଗଲେ ମଧ୍ୟ ପ୍ରାଇସ୍ ଡିକ୍ରିଜ୍ କରନ୍ତି ନାହିଁ। ଯେଉଁଠି ନିଜେ ହାନି ସହିଥାନ୍ତି, ପର ମୁହୂର୍ତ୍ତରେ ତାକୁ